ପ୍ରବାସୀ ଶ୍ରମିକଙ୍କୁ ମହାରାଷ୍ଟ୍ର ନେବାକୁ ଆସିଥିବା ବସ୍କୁ ଅଟକ ରଖିଲେ ଗ୍ରାମବାସୀ। ସୂଚନା ଅନୁସାରେ ଏକ କାରଖାନାରେ କାମ ଯୋଗାଇ ଦେବାକୁ କହି ଶ୍ରମିକଙ୍କୁ ନେବା ପାଇଁ ବସ୍ଟି ଆସିଥିବା ବେଳେ ଅଟକ ରଖିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ହରିପୁର ଗ୍ରାମର 20 ପିଲାଙ୍କୁ ଏକ ଘରୋଇ କମ୍ପାନୀରେ କାମ ଯୋଗାଇ ଦେବାକୁ କହି ସେମାନଙ୍କୁ ନେବାକୁ ଆସିଥିଲା ବସ୍। ଏହି ଖବର ପ୍ରଚାରିତ ହେବା ପରେ ଗ୍ରାମବାସୀମାନେ ବସ୍ ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି ପୋଲିସ ଜିମା ଦେଇଛନ୍ତି। ଖଇରା ପୋଲିସ ବସ୍ ସହିତ 4 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ମହାରାଷ୍ଟ୍ରରେ କରୋନା ସ୍ଥିତି ଭୟଙ୍କର ହୋଇଛି। ପରିସ୍ଥିତିର ମୁକାବିଲା ପାଇଁ ସେଠାରେ କର୍ଫ୍ୟୁ ଭଳି କଡ଼ା କଟକଣା ଲାଗୁ ହୋଇଛି। ସଂକ୍ରମଣ ବଢ଼ୁଥିବାରୁ ସେଠାରୁ କାମ କରୁଥିବା ପ୍ରବାସୀ ଶ୍ରମିକମାନେ ନିଜ ନିଜ ରାଜ୍ୟକୁ ଫେରିବାରେ ଲାଗିଛନ୍ତି। ଫଳରେ ପ୍ରବାସୀ ଶ୍ରମିକଙ୍କ ଉପରେ ନିର୍ଭର କରି ଚଳୁଥିବା କାରଖାନାଗୁଡ଼ିକ ବର୍ତ୍ତମାନ ସମସ୍ୟାର ସମ୍ମୁଖୀନ ହେଲେଣି। ଏହାର ମୁକାବିଲା ପାଇଁ ପ୍ରବାସୀ ଶ୍ରମିକଙ୍କୁ ପ୍ରଲୋଭିତ କରି ନେବା ପାଇଁ ଏଭଳି ଉଦ୍ୟମ କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରମୋଦ। ପ୍ରମୋଦ, ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର ସୂଚନା ଆସୁଛି ଯେ ମହାରାଷ୍ଟ୍ରକୁ ଓଡ଼ିଶାରୁ ଶ୍ରମିକ ନେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଥିବା ସମୟରେ ଗିରଫ କରାଯାଇଛି। କରୋନା ସଂକ୍ରମଣ ପାଇଁ ସେପଟେ ମହାରାଷ୍ଟ୍ର ଲକଡାଉନ, ରାଜ୍ୟର ଅବସ୍ଥା ମଧ୍ୟ ଚିନ୍ତାଜନକ। ପୁରା ଅପଡେଟ୍ କ'ଣ ରହିଛି ପ୍ରମୋଦ?
ଆପଣ ଯୋଉ କଥା କହୁଛନ୍ତି, ମହାରାଷ୍ଟ୍ର ଯୋଉ ବର୍ତ୍ତମାନ ଭୟାବହ ବାତାବରଣ ଦେଖାଦେଇଛି, ତାକୁ ଆଖି ଆଗରେ ରଖି ସେଠାରେ ମଧ୍ୟ ଖବର ଏତେ ଏପଟ ରାଜ୍ୟରେ, ବାହାର ରାଜ୍ୟରୁ ସରକାରଙ୍କ ନିୟମ ରହିଥିଲା, ବାହାର ରାଜ୍ୟରୁ ବସ୍ ଆସିପାରିବନି କି ବାହାର ରାଜ୍ୟରୁ କୌଣସି ବସ୍ ଯାତାୟାତ କରିପାରିବନି। ଏଇ ଯୋଉ ନିୟମ କଡ଼ାକଡ଼ି କରାଯାଇଥିଲା, ଏହାକୁ ଆଖିରେ ରଖି ଯୋଉ ଖଇରା ଗ୍ରାମର ଅଛନ୍ତି, ହରିପୁର ଗ୍ରାମର କିଛି ଗ୍ରାମବାସୀ ମାନେ ଅଛନ୍ତି, ସେମାନେ ସକାଳୁ ଦେଖିବାକୁ ପାଇଥିଲେ ଏକ ବସ୍ ଆସିଛି, ମହାରାଷ୍ଟ୍ର ବସ୍ ଅଛି।
ନିହାତି ଭାବରେ ଯେଉଁ ପ୍ରକାର ସୂଚନା ଆସୁଛି ଯେ ମହାରାଷ୍ଟ୍ର ଯିବା ପାଇଁ ଗୋଟିଏ ପ୍ରକାର ଚକ୍ରାନ୍ତ ଚାଲିଥିବାର କଥା କୁହାଯାଉଛି ଏବଂ ପ୍ରବାସୀ ଶ୍ରମିକମାନଙ୍କୁ ରାଜ୍ୟରୁ ବାହାରକୁ ନେଇଯିବା ପାଇଁ ଯେଉଁ ପ୍ରକାର ଗୋଟେ ସୂଚନା ଆସୁଥିଲା, ମହାରାଷ୍ଟ୍ରରୁ ଆସିଥିବା ବସ୍କୁ ଅଟକ ରଖାଯାଇଛି। ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହି ସମୟରେ ଯେଉଁମାନେ ପ୍ରବାସୀ ଶ୍ରମିକ ରହିଥିଲେ ନିଜ ନିଜ ରାଜ୍ୟକୁ ଫେରୁଛନ୍ତି। ଏହି ସମୟରେ ରାଜ୍ୟର ଅବସ୍ଥାକୁ ଦେଖି ଲୋକମାନେ ଅଟକ ରଖିଛନ୍ତି। ତେବେ ପ୍ରମୋଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କ'ଣ ରହିଛି ପୁରା ଅପଡେଟ୍? ଗିରଫ କରାଯାଇଛି, କେଉଁ ପରିସ୍ଥିତିରେ ଗ୍ରାମବାସୀଙ୍କୁ ନେବା ପାଇଁ ଚେଷ୍ଟା କରାଯାଉଥିଲା? ପ୍ରମୋଦ ଶୁଣିପାରୁଛନ୍ତି? ପ୍ରମୋଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କେଉଁ ପରିସ୍ଥିତିରେ ଗ୍ରାମବାସୀଙ୍କୁ ନେବା ପାଇଁ ଚେଷ୍ଟା କରାଯାଉଥିଲା, କ'ଣ ଅପଡେଟ୍ ରହିଛି?
ନିହାତି ଭାବରେ ମାନସ, ଆପଣ ଯୋଉ କଥା କହୁଛନ୍ତି, ଯୋଉ ଗ୍ରାମବାସୀ ମାନଙ୍କ ଆସିଥିଲେ, ଯୋଉ 20ରୁ 25 ଜଣ ଶ୍ରମିକ ଖଇରା ଯୋଉ ଗ୍ରାମ ଅଛି, ଖଇରା ଗ୍ରାମରୁ ହରିପୁର ଗ୍ରାମରୁ ନବା ପାଇଁ ଆସିଥିଲେ। ସେଥିପାଇଁ ଯେତେବେଳେ ଖଇରା ଗ୍ରାମବାସୀ ମାନେ ଆଉ ଜାଣିପାରିଥିଲେ ଯେ ବସ୍ ଆସିଛି, ଏକ ମହାରାଷ୍ଟ୍ରରୁ ବସ୍ ଆସିଛି, ତାକୁ ସଙ୍ଗେ ସଙ୍ଗେ ପଚାରିଥିଲେ କଣ ହେଇଛି ଘଟଣା ଭାବରେ ଜାଣିବା ପାଇଁ ଚାହିଁଥିଲେ। ସେତେବେଳେ ସେମାନେ ଜାଣିବା ପାଇଁ ଚାହିଁଥିଲେ ଏଠାରୁ କିଛି ଶ୍ରମିକ ମାନେ ଯାଉଛନ୍ତି ମହାରାଷ୍ଟ୍ର କାମ କରିବା ପାଇଁ। ସେଥିପାଇଁ ଜାଣିବା ଯେତେବେଳେ ଚାହିଁଥିଲେ ଯେ ମହାରାଷ୍ଟ୍ର ବର୍ତ୍ତମାନ ଭୟାବହ ରହିଛି ଅବସ୍ଥା, ତ ସେଠି ମନା କରିଦେଇଥିଲେ ଆମେ କୌଣସି ଶ୍ରମିକ ଏଠି ଯାଇପାରିବେ ନାହିଁ, ଆପଣ ଫେରି ଯାଆନ୍ତୁ। ଏହାକୁ ନେଇ ସେମାନେ ଗ୍ରାମବାସୀ ମାନେ ଯୋଉ ବାହାର ରାଜ୍ୟରୁ ଆସିଥିବା ସେମାନଙ୍କ ଦେହରେ କରୋନା ଭୂତାଣୁ ଅଛି କି ନାହିଁ ଜାଣି ସେମାନେ ମଧ୍ୟ ଟେଷ୍ଟ କରିନଥିଲେ କି କୌଣସି କିଛି ଇଏ କରିନଥିଲେ, ଯେତେ ଆସିଥିଲେ। ସେଥିପାଇଁ ତାକୁ ଆଖିରେ ରଖି ଖଇରା ପୋଲିସକୁ 4 ଜଣଙ୍କୁ ଅଟକ ରଖିଛି, ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ପ୍ରମୋଦ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁମାନେ ଯିବା ପାଇଁ ଚାହୁଁଥିଲେ ସେମାନଙ୍କର ପ୍ରତିକ୍ରିୟା ମିଳିପାରିଛି କି? ସେମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି? କେଉଁ ପରିସ୍ଥିତିରେ ସେମାନଙ୍କୁ ରାଜି କରାଯାଇଥିଲା?
ନା, ସେମାନଙ୍କୁ ଅଧିକ ପଇସା ଲୋଭ ଦେଖାଯାଇଥିଲା। ସେମାନେ ଯାହା ଆମେ ତାଙ୍କ ସହିତ କଥା ହଉଥିଲୁ, ସେମାନଙ୍କୁ କୁହାଯାଇଥିଲା ଅଧିକ କମ୍ପାନୀ ରହିବା ସହିତ ଖାଇବା ଏବଂ ଅଧିକ ଦାଦନର ଯୋଉ ପଇସା ଦେବା ପାଇଁ ସେମାନେ ତାଙ୍କୁ କୁହାଯାଇଥିଲା। ତ ସେଥିପାଇଁ ମାନେ ସେମାନେ ଆଶା ଭିଡ଼ିଥିଲେ ଯେ ଆଗ୍ରହ ସୃଷ୍ଟି କରିଥିଲେ ଯିବା ପାଇଁ। ଏ ଘଟଣା ଦୀର୍ଘ ଦିନରୁ ତାଙ୍କର ଆରମ୍ଭ ହେଇଥିଲା। ଯେବେ ବର୍ତ୍ତମାନ ସୁଦ୍ଧା ଯେତେ ପରିସ୍ଥିତି ଭୟାବହ ରହିଛି, ତାକୁ ଆଖି ଆଗରେ ରଖି ଗ୍ରାମବାସୀ ମାନେ ମନା କରିଦେଇଥିଲେ ଯେ ସେମାନେ ବାହାର ରାଜ୍ୟକୁ ଯିବେ ନାହିଁ ବୋଲି।
ପ୍ରମୋଦ, ମହାରାଷ୍ଟ୍ରର କେଉଁ ସ୍ଥାନରୁ ସେମାନେ ଆସିଥିଲେ, କେଉଁ କମ୍ପାନୀ, କି ପ୍ରକାରର କାମ, ସେ ପ୍ରକାର କିଛି ସୂଚନା ରହିଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଉ ବସଟିକୁ ଅଟକ ରଖିଛି ଏବଂ 4 ଜଣଙ୍କୁ ଅଟକ ରଖିଛି, ତଦନ୍ତ ଜାରି ରହିଛି। ସେମାନେ ବର୍ତ୍ତମାନ ପୋଲିସ କହିବା କଥା, ପ୍ରତିକ୍ରିୟା ଯେତେ ଆମ ପାଇଁ ପଚାରିଥିଲୁ, ସେମାନେ କହିବା କଥା ଥିଲା ଯେ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣା ପଡିବ ସେମାନେ କୋଉ
ନିହାତି ଭାବରେ ପ୍ରମୋଦ, ତଦନ୍ତ ପରେ ଜଣା ପଡିବ ଯେ କେଉଁଠାରୁ ସେମାନେ ଆସିଥିଲେ ଏବଂ କେଉଁ ପରିସ୍ଥିତିରେ ଓଡ଼ିଶାରୁ ମହାରାଷ୍ଟ୍ର ନେବା ପାଇଁ ଶ୍ରମିକଙ୍କୁ ଚେଷ୍ଟା କରିଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।